ଯିଏ ଆମକୁ ପରମତତ୍ତ୍ୱ ବିଷୟରେ ଜ୍ଞାନ ଦେଇପାରନ୍ତି, ପରମତତ୍ତ୍ୱଙ୍କ ବିଷୟରେ ବୁଝେଇ ପାରନ୍ତି, ସତ୍ସଙ୍ଗ ମାଧ୍ୟମରେ ଯାହାଙ୍କ ମାଧ୍ୟମରେ ଆମେ ପରମତତ୍ତ୍ୱଙ୍କୁ ଜାଣିପାରୁ, ସିଏ ହେଉଛନ୍ତି ସଦ୍ଗୁରୁ। ତେଣୁ ଗୁରୁ ଆଉ ସଦ୍ଗୁରୁ ଉଭୟଙ୍କ ଭିତରେ ଏଇଟା ହେଉଛି ପାର୍ଥକ୍ୟ। ଆଜି ଏମିତି ଗୋଟିଏ ରୋଚକ କଥା ଆପଣମାନଙ୍କ ସାମ୍ନାରେ ଆମେ ରଖିବା, ଯେଉଁଟାକି ଭାରତୀୟ ଦର୍ଶନର ଗୋଟେ ପ୍ରମୁଖ ଅଙ୍ଗ ବୋଲି ମଧ୍ୟ କୁହାଯାଇପାରେ। ଭାରି ଚମତ୍କାର ପ୍ରସଙ୍ଗଟିଏ। ତେବେ ପ୍ରସଙ୍ଗଟି ଆରମ୍ଭ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆମର ଏଇ ବୀର କଳିଙ୍ଗ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆମର କାର୍ଯ୍ୟକ୍ରମକୁ ଲାଇକ୍ ମାରନ୍ତୁ ଏବଂ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା, ଆପଣମାନେ ଆମମାନଙ୍କୁ କିଛି ପ୍ରଶ୍ନ ପଚାରନ୍ତୁ, ଆମକୁ କିଛି ସୁଝାବ ଦିଅନ୍ତୁ, ଉପଦେଶ ଦିଅନ୍ତୁ ଏବଂ ଆପଣମାନେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି।